ଜୁହାର। ବରଗଡ଼ ଟିଭିର ସ୍ପେଶାଲ କାର୍ଯ୍ୟକ୍ରମ ଆସୁନ୍ ବୁଲିଯିମା କାର୍ଯ୍ୟକ୍ରମକେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜ୍ ଆମେ ଆପଣମାନଙ୍କୁ ବୁଲେଇ ନେମୁ ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ ଜଙ୍ଗଲ ଭିତରେ ଥିବାର ଗୋଟେ ପ୍ରସିଦ୍ଧ ମନ୍ଦିର। ଆପଣମାନେ ଦେଖିଲେ ଆପଣମାନଙ୍କର ମନ ଖୁସ୍ ହେଇଯିବା। ତାହେଲେ ଆସୁନ୍ ଯିମା। ଆପଣମାନେ ଇତିହାସରେ ମରହଟ୍ଟା ଶାସନ ବାବଦରେ ପଢ଼ିଥିବେ। ଇ ମନ୍ଦିର ହେଉଛି ସେ ମରହଟ୍ଟା ଶାସନ ସମୟାର ମନ୍ଦିର, ଯେନକି ଆଘ ଦେବତାମାନେ ମନ୍ଦିର ବନେଇକରି ବାରପାହାଡ଼ ଜଙ୍ଗଲରେ ଥିବାର ଝରଣାରେ ଗାଧଉଥିଲେ। ଯେନ୍ ମନ୍ଦିରରେ ଦିନେ ସମ୍ବଲପୁରର ରାଜା ବଲିୟାର ସିଂଙ୍କର ସାଙ୍ଗେ ବଲାଙ୍ଗୀର, ପାଟନାଗଡ଼, ସୋନପୁର, ଛତିଶଗଡ଼, ସାରଙ୍ଗଗଡ଼ ଆର୍ ରାୟଗଡ଼ର ରାଜାମାନେ ଇନ ବନବିହାର କରୁଥିବାର ସାଙ୍ଗେ ଇନ ହରଚଣ୍ଡୀଙ୍କର ପୂଜା ପାଠ ବି କରୁଥିଲେ। ସେ ସମୟାର ମନ୍ଦିର ଇହାଦେ ବି ଅଛି, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର ଅମାଭନା ବ୍ଲକ ଡେବ୍ରିଗଡ଼ ଜଙ୍ଗଲ ପାଖେ ଥିବାର ଚଣ୍ଡୀପାଲିର ପ୍ରସିଦ୍ଧ ମନ୍ଦିର ହରଚଣ୍ଡୀ ମନ୍ଦିର। ପ୍ରାକୃତିକ ସୁନ୍ଦରତାରେ ଭରପୁର ଡେବ୍ରିଗଡ଼ ଜଙ୍ଗଲ ଆର୍ ଇ ମନ୍ଦିରର ମନଲୋଭା ଦୃଶ୍ୟ ରାଜ୍ୟର ଆର୍ ରାଜ୍ୟର ବାହାରର ପର୍ଯ୍ୟଟକମାନଙ୍କର ମନ ଘିନି ନେସି। ଆସୁନ୍ ଜାନ୍ମା ଇ ମନ୍ଦିର ବାବଦେ ଆଉ ଦେଖମା ଇ ସୁନ୍ଦରତାର ମନଲୋଭା ଦୃଶ୍ୟ।
ଏଟା ବହୁତ ପୁରୁଣା ମନ୍ଦିର, ଶହ ଶହ ବର୍ଷର ପୁରୁଣା ମନ୍ଦିର। ଶୁଣବାର୍କେ ମିଲ୍ସି ମରହଟ୍ଟା ସମୟାତେ ଇ ମନ୍ଦିରଟା ନିର୍ମାଣ ହେଇଥିଲା, କିନ୍ତୁ ତାର ସଠିକ ଇତିହାସ ଇହାଚିନି ବି ନାଇଁନ। ପାଣ୍ଡୁଲିପି ମାନେ ଯେନ୍ଟା ଅଛି ସେଟା ଯଦି ପଢ଼ି ପାରତେ ଭାଷାତତ୍ତ୍ୱବିଦ ମାନେ, ଯେନ୍ମାନେ ଭାଷାର ବୁଝା ନେଇଛନ୍, ସେମାନେ ଯଦି ପଢ଼ିକିରି ବୁଝେଇ ପାରତେ ତାହେଲେ ଜଣା ପଡ଼ତା ଯେ ପ୍ରକୃତିରେ ଇ ମନ୍ଦିରଟା କେଭୁଲେ ତିଆର ହେଇଛି। ହରଚଣ୍ଡୀ ମନ୍ଦିରଟା ହରଙ୍କର ଅପେକ୍ଷା ଚଣ୍ଡୀର ଜହ ପ୍ରକୋପ ରହିଛେ, ତେଣୁକରି ଚଣ୍ଡୀ ମାତାକେ ଇନ ବିଶେଷ ଭାବେ ପୂଜା କରାଯାଏସି ବୋଲି ଲୋକେ କହେସନ୍। ଆଉ ଗୋଟେ ଲୋକମାନଙ୍କର ଗୋଟେ ଜନଶ୍ରୁତିଟେ ଶୁଣବାର୍କେ ମିଲ୍ସି ଯେ ମନ୍ଦିରଟା ଆଗର ଦେବତା ମାନେ ପରେ ଇନକେ ଉତରିଥିଲେ ସ୍ୱର୍ଗୁ ଆଉ ମନ୍ଦିର ତିଆରି କରୁଥିଲେ। ପାଖର ଗାଁର ଢେଙ୍କି କୁଟା ଶବଦ ରାତି ଯେତେବେଲେ ଶୁନି ପକାଲେ, ଦେବତାମାନେ ଭାବିଲେ କି ଲୋକମାନେ ଚେତିଗଲେନ, ତେଣୁକରି ମନ୍ଦିରକେ ଦର୍ଖଣିଆ ହିସାବରେ ତିଆରି କରିକିରି ସରଗକେ ପଲେଇ ଯାଇଥିଲେ। ସେଥିର୍ ପ୍ରମାଣ ବି ଇହାଚିନି ବାଣୀଝରିଆ ଜଙ୍ଗଲନ ପଖନ କବାଟ ହଲେ ବି ତିଆରି ହେଇଛି ପାଖର ବାଣୀଝରିଆ ଜଙ୍ଗଲନ ଇ ମନ୍ଦିରର ନାପରେ ସେଟା ବି ପଡ଼ିକିରି ରହିଛେ, ଲୋକେ ଦେଖିଛନ୍ ବି, ସେଟା ଇହାଚିନି ବି ଅଛେ।
ଆଘ ଇ ମନ୍ଦିରରେ ପୋଡ଼, ଭଇଁସ, ଛେଲ୍ ବଲି ଦିଆଯାଉଥିଲା। ଚଣ୍ଡୀପାଲି ଗାଁ ଲୋକର ଉଦ୍ୟମ ଲାଗି 1970 ମସିହାନୁ ଇଟା ବନ୍ଦ କରାଯାଇଛି। ବର୍ଷର 12 ମାସି ଇନକେ ଲୋକ ଆଏସନ୍, ହେଲେ ଇନ ପର୍ଯ୍ୟଟକମାନଙ୍କର ଲାଗି, ଦର୍ଶକମାନଙ୍କର ଲାଗି ଶୌଚାଳୟ କି ବିଶ୍ରାମ ଘରର ସୁବିଧା ନାଇଁନ, ଯେନ୍ଥିର୍ ଲାଗି ବଡ଼ା ଅସୁବିଧା ହେସି। କାହିଁ କେତେ ଯୋଗୁଁ ଇ ମନ୍ଦିର ଐତିହାସିକ ପୀଠକେ ପର୍ଯ୍ୟଟନର ମାନ୍ୟତା ଦେବାର୍ ଲାଗି ଦାବି ହେଇ ଆସୁଛି, ହେଲେ ସରକାର ଇତାର ଉପରେ ଧ୍ୟାନ ନାଇଁ ଦେବାର୍ ବୋଲି ଗାଁର ଲୋକ କହେସନ୍।
ଆମେ ବିଭିନ୍ନ ଟାଇମ୍ରେ ପ୍ରଶାସନକେ, ସ୍ଥାନୀୟ ପ୍ରତିନିଧିମାନଙ୍କୁ ଅନୁରୋଧ କରବାର ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଇ ଜାଗାକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆ ନୁହେଁ। ସେଟା ଗୋଟେ ଦୁଃଖର କଥା ଆଜ୍ଞା। ଆଉ ଏଇଟା ଗୋଟେ ବହୁତ ପ୍ରାଚୀନ ମନ୍ଦିର, ଏଟାର ଇତିହାସ ଆମେ ବି ଜାଣି ନାଇଁ ପାରବାର୍, ଆମର ବାପ ଅଜା ମାନେ ବି କେହି ନାଇଁ ଜାନି। ଏଟାରେ ପଶୁ ବଲି ଦିଆ ହେଉଥିଲା। 1970 ମସିହାରେ ମଇଁଷି ବଲିଟା ବନ୍ଦ ହେଇଛେ। ପର୍ଯ୍ୟାୟକ୍ରମେ 2085 ଯାଏ ସେ ବୁଦା ବଲି ଦିଆ ହେଉଥିଲା, ତାରପରେ ଯାଇକି ଏଠା ବନ୍ଦ ହେଇଛେ। ଆଉ ଇହାଦେ ଇ ଜାଗାରେ ଆମେ ଦୁଇଟା ପର୍ବ ପାଳନ କରୁଛୁଁ, ଗୋଟେ ମହାଶିବରାତ୍ରି ଆଉ ଗୋଟେ ଶାରଦୀୟ ନବରାତ୍ର ଦୁର୍ଗା ପୂଜାକେ ପାଳନ କରୁଛୁଁ ଆଉ ମହାସମାରୋହରେ ପାଳନ କରୁଛୁଁ।
ସୁଦୂର ପ୍ରସାର ହେଇପାରବା ତାର ଉଦ୍ଦେଶ୍ୟ, ଆଉ ଲୋକେ ଜାଣିପାରବେ ଏନ୍ତା ଗୋଟେ ବିରାଟ ପୀଠଟେ ଅଛି ବୋଲି।
ଆଉ ପ୍ରାଚୀନ ମନ୍ଦିର ଏଠାରେ ହେଇଛି, ଯାହାକି ହଜାର ବର୍ଷ ଧରି କେବେ ତାର ସୃଷ୍ଟି ହେଇଛି, କେହି ଇତିହାସ ମଧ୍ୟ ତାହା କହିପାରିବ ନାହିଁ, ଗବେଷଣା ବିଷୟ ତାହା।
ପର୍ଯ୍ୟଟନ ମାନ୍ୟତା ମିଳିଛି?
ଏହି ମନ୍ଦିରକୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଏ ନାହିଁ। ଆମେ ଅଞ୍ଚଳବାସୀ ତରଫରୁ ସରକାରଙ୍କୁ ଦାବି କରୁଛୁ, ଅନୁରୋଧ କରୁଛୁ ଯେ ସରକାର ଏହାକୁ ଗମ୍ଭୀରତା ସହିତ ବିଚାର କରି ଏଠାରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତୁ।
ଇ ଜାଗାରେ ମହାଶିବରାତ୍ରି ଆର୍ ନବରାତ୍ର ପୂଜା ବଡ଼ା ଧୁମଧାମରେ ହେସି ଆଉ ବହୁତ ଲୋକଙ୍କର ଭିଡ଼ ବି ହେସି। ଇ ପାଖେ ରାଧାକୃଷ୍ଣଙ୍କର ମନ୍ଦିର ବି ଅଛେ, ଯେନ କି ସବୁଦିନ ଭଜନ କୀର୍ତ୍ତନ ଚାଲିଥିସି ଆର୍ ଭିନ୍ନ ଭିନ୍ନ ସମୟରେ ଯଜ୍ଞ ବି କରାହେସି। ତ ସରକାରକେ ଅନୁରୋଧ, ଇ ଜାଗାକେ ଜଲ୍ଦି ପର୍ଯ୍ୟଟନର ମାନ୍ୟତା ଦଉ ବୋଲି ଗାଁର ଲୋକ ଦାବି କରୁଛନ୍। ଆପଣମାନେ ବି ଆସୁନ୍ ଇ ଜାଗାକେ ଥରେ ବୁଲି ଆଉ ଦେଖୁନ୍ ଇ ଜାଗାର ସୁନ୍ଦରତା ଆଉ ଭଗବାନ ହରଚଣ୍ଡୀଙ୍କୁ ଦର୍ଶନ କରୁନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ଜୁହାର।